ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବହୁତ ବଡ଼ ଖବର ଯାହାକି ମୁଁ ଆପଣଙ୍କୁ ସର୍ବପ୍ରଥମରେ ଆଣିକି ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଅଛି ରାସନ କାର୍ଡ଼, ତାହେଲେ ଆପଣଙ୍କୁ ଏଠାରେ ମିଳିବ 1000 ଟଙ୍କା। ତ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ସର୍ବପ୍ରଥମରେ ଜାଣିପାରିବେ। ତ ବର୍ତ୍ତମାନ ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଜନା ନେଇ ଆସିଛନ୍ତି। ବର୍ତ୍ତମାନ ତ ଆପଣମାନେ ସବୁଆଡ଼େ ଜାଣିଥିବେ, କରୋନା ଭାଇରସର ପ୍ରଭାବ ବଢ଼ିବାରେ ଲାଗିଛି। ଏଥିପାଇଁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସମସ୍ତଙ୍କୁ ଏଠାରେ 1000 ଟଙ୍କା ଲେଖାଏଁ ଦେବାର ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣମାନଙ୍କ ପାଖରେ ବି ଅଛି ରାସନ କାର୍ଡ଼, ତାହେଲେ ଏଠାରେ ଆପଣମାନେ ବି ପାଇପାରନ୍ତି 1000 ଟଙ୍କା। ତ ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଏହି ସମ୍ପର୍କିତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସରକାରଙ୍କ ତରଫରୁ ଆସିଥିବା ନୋଟିସ୍ ମଧ୍ୟ ଦେଖେଇବି ଏ ଭିଡ଼ିଓରେ। ଚାଲନ୍ତୁ ଦେଖିବା ନୋଟିସ୍ରେ କ'ଣ ଲେଖା ହେଇଛି। ତ ବର୍ତ୍ତମାନ ଆପଣମାନେ ଏଠାରେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମ ପାଖକୁ ନୋଟିସ୍ଟି ଆସିଯାଇଛି ଏବଂ ଏଠାରେ ଆପଣମାନେ ସିଧାସଳଖ ଦେଖିପାରିବେ ଏଠାରେ କ'ଣ ଲେଖା, "Distribution of 1000 in shape of cash per ration card to eligible ration card holder under National Food Security Act NFSA and State Food Security Scheme SFSS during COVID-19 situation." ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ସାଫ ସାଫ ଲେଖାଯାଇଛି କି 1000 ଟଙ୍କା ସମସ୍ତ ରାସନ କାର୍ଡ଼କୁ ଯିଏ ଯିଏ ଏଲିଜିବଲ୍ ଅଛନ୍ତି, ତାଙ୍କ ପାଖକୁ 1000 ଟଙ୍କା ଏଠାରେ ପଠାଇ ଦିଆଯିବ। କାହିଁକି? କୋଭିଡ଼-19 ବା କରୋନା ପାଇଁ। ଏବଂ ଏହା ଏଇ ନୋଟିସ୍ଟି ଲେଖାଯାଇଛି ଏବଂ ଏଇଟାଟି ପଠାଯାଇଛି। ତ ମୁଁ ଆପଣଙ୍କୁ ନୋଟିସ୍ଟି ସର୍ବପ୍ରଥମରେ ପୁରାପୁରି ଦେଖାଇ ଦେଉଛି ସବୁ ଭଲ ଭାବେ। ତ ଏଟାକୁ ଆପଣ ଦେଖି ନିଅନ୍ତୁ, ନହେଲେ ଆପଣମାନେ ଯେମିତିକି ବିଶ୍ୱାସ କରନ୍ତିନି, କମେଣ୍ଟରେ ଯାଇକି କହନ୍ତି ଭାଇ ଫେକ୍, ଫେକ୍, ଫେକ୍। ତ ଆପଣମାନେ ଦେଖନ୍ତୁ, ନୋଟିସ୍ଟି ଆମ ପାଖକୁ ଆସିଛି, ତାପରେ ଯେ ଆମେ ଭିଡ଼ିଓଟି ଆପଣଙ୍କୁ କରିକି ଦେଖାଇ ଦେଉଛୁ। ତ ଆପଣମାନେ ସର୍ବପ୍ରଥମେ ନୋଟିସ୍ଟି ଦେଖି ନିଅନ୍ତୁ ଏବଂ ଏ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କୁ 1000 ଟଙ୍କା ମିଳିବ। ତ ଏଇଟା ଦେଖି ସାରିଲା ପରେ ନିହାତି ଆପଣମାନଙ୍କୁ ବିଶ୍ୱାସ ହେଇଯାଇଥିବ। ତ ଏ 1000 ଟଙ୍କାଟି କେବେ ମିଳିବ? ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏହା 31 ତାରିଖ ଦିନ, ମାନେ ଗତକାଲିରେ ଏହା ରିଲିଜ୍ କରାଯାଇଥିଲା ଏହି ନୋଟିସ୍ଟି। ତ ବର୍ତ୍ତମାନ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି 1000 ଟଙ୍କା ଲେଖାଏଁ ଆପଣଙ୍କୁ ଦେଇ ଦିଆଯିବ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଏମିତି ଖବର ସର୍ବପ୍ରଥମରେ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।